ତ ଆଜି ହେଉଛି ରବିବାର। ତ ଆଜି ପୁପିର ଆମର ଅଛି ଆଜି ଡ୍ୟାନ୍ସ କ୍ଲାସ୍। ତ ପୁପି ଆମର ଶୁଖୁଆ ପଖାଳ ଖାଇ ଏଠି ଶୋଇପଡ଼ିଥିଲେ। ପୁପି ଏକା ଶୋଇନଥିଲେ, ତାଙ୍କ ସାଙ୍ଗରେ ତାଙ୍କ ମାମା, ତାଙ୍କ ବୁଢ଼ୀ ମାମା ସମସ୍ତେ ଏଠି ଶୋଇପଡ଼ିଥିଲେ। କେବଳ ବାପା ହିଁ ଚାହିଁଥିଲେ, ବାପା ତାଙ୍କ କାମରେ ଯାଇଥିଲେ। ତ ବର୍ତ୍ତମାନ ଟାଇମ୍ ଅଛି 4:30। ତ ପୁପିକି ଏବେ ନେବା ପାଇଁ ପଡ଼ିବ ଡ୍ୟାନ୍ସ କ୍ଲାସ୍। ତ ଚାଲନ୍ତୁ ଯିବା, ପୁପି ଡ୍ୟାନ୍ସ କ୍ଲାସ୍ରେ କେମିତି କ'ଣ ପୁପି ନାଚୁଛି ତ ଦେଖିବେ ଆପଣମାନେ। ଯିବା ତ ଚାଲ। ଆଜି ପୁରା ଶୁଖୁଆ ଖାଇଛି ମାନେ ଆଜି ନାଚିକି ସେ ଛାତଟାକୁ ଫଟେଇ ଦବ ପୁପି। ଚାଲ ଚାଲ ଚାଲ, ଆଉ ଠିଆ ହୁଅନି, ଚାଲ। ବାପ ଅଣ୍ଟାରେ ହାତ ଦେଇକି ପୁରା ଚାଲିଲାଣି ଯେମିତି ମାନେ। ଚାଲିଲୁ ଆମେ। ଟାଟା କରିଦିଅ ବୁଢ଼ୀ, ଟାଟା କରିଦିଅ। ହଁ, ତୁମେ କେମିତି ଜାଣିଲ? ତ ଆଉ ଡେରି କରିବାନି, ଯିବା। 4:30ରେ ଡ୍ୟାନ୍ସ କ୍ଲାସ୍ ଥିଲା, ତ ମୁଁ ଆସି ଘରେ ପହଞ୍ଚିବା ମୋର ଟିକେ ଡେରି ହେଇଗଲା। ତ ସେଥିପାଇଁ ମୋ ଚିନ୍ତାରେ ସମସ୍ତେ ଥିଲେ। ଆଉ ଲେଟ୍ କରିବାନି, ତ ଜଲ୍ଦି ଜଲ୍ଦି ଯାଇ ପୁପି ଡ୍ୟାନ୍ସ କ୍ଲାସ୍ରେ ପହଞ୍ଚିଯିବା। ତ ସେଠି ବି ଆପଣମାନେ ଦେଖିବେ କେତେ କୁନି କୁନି ଛୁଆ ସବୁ ନାଚୁଛନ୍ତି, କେତେ ସୁନ୍ଦର ଭାବରେ ନାଚ ଶିଖା ହେଉଛି। ଆଉ ସବୁ କୁନି କୁନି ପିଲା, ବଡ଼ ପିଲା କେହି ନାହାନ୍ତି। ଚାଲନ୍ତୁ, ଆଉ ଡେରି କରିବାନି। ତ ବର୍ତ୍ତମାନ ପୁପି ବସି ପଡ଼ିଲା। ତ ପୁପିକୁ ବଳେଇ ଦେବା ପାଇଁ ସେଠି ବୋଉ ଆଉ ମାନୁ ଠିଆ ହେଇଛନ୍ତି। ବଳେଇ ଦେବା ପାଇଁ ଆସିଛ? ଯେଉଁଦିନ ଧର ମାଷ୍ଟର କହିବ, ଆମ ପୁପିର ସାର୍ କହିବେ ଝିଅର ମା ନାଚିବ, ଝିଅର ବୁଢ଼ୀ ମା ନାଚିବ, ତାହେଲେ ତୁମେ ରେଡ଼ି ଅଛ ତ ନାଚିବା ପାଇଁ? ତ ଆଉ ଡେରି କରିବାନି, ତ ଯିବା ପଳେଇବା। ତ
ଗୀତ ବୋଲି ଜାଣିଛି, ନାଚି ବି ଜାଣିଛି।
କିଏ ବୋଉ?
ବୋଉ କେମିତି ଗୀତ?
ବୋଉ ବା ବାଜା ବି ବଜେଇଦବ। ତ ଫାଇନାଲି ଆସି ମୁଁ ପହଞ୍ଚିଗଲି ପୁପିକି ନେଇ ସାର୍ଙ୍କ ପାଖରେ। ତ ଏବେ ଡ୍ୟାନ୍ସ କ୍ଲାସ୍ ଆରମ୍ଭ ହେବ। ତ କ୍ଲାସ୍ ସରିଲା ପରେ ସାର୍ କିଛି କହିବେ। ତ ସାର୍ଙ୍କୁ କିଛି ଜିନିଷ ମୋର ପଚାରି ବୁଝିବାର ଅଛି। ତ ଆମର ବହୁତ ଦିନର ସାର୍ଙ୍କର ଏକ୍ସପିରିଏନ୍ସ ଡ୍ୟାନ୍ସ ଉପରେ, କିନ୍ତୁ ସାର୍ଙ୍କର ଏବେ ଡ୍ୟାନ୍ସ ଗ୍ରୁପ୍ ଅଛି କି ନାହିଁ ସେ ଜିନିଷ ବିଷୟରେ ମୁଁ ଟିକେ କଥା ହେବି, କିନ୍ତୁ ଡ୍ୟାନ୍ସ କ୍ଲାସ୍ ସରିଲା ପରେ। ତ ଆପଣମାନେ ଭିଡ଼ିଓଟୁ ଦେଖି ଚାଲନ୍ତୁ। ଏବେ ଆଉ ସାର୍ଙ୍କୁ ଇଏ କରିବାନି, 5ଟାରେ ଆରମ୍ଭ ହେବ କ୍ଲାସ୍।
କ୍ଲାସ୍ ସରୁ, କଥା ହେବା।
ତ ଆପଣମାନେ ଦେଖନ୍ତୁ ଡ୍ୟାନ୍ସ କ୍ଲାସ୍ ସାର୍ଙ୍କର। ଆମର ମେନ୍ ସାଲେପୁର ବଜାର, ପୁରା କଲେଜ ରୋଡ଼ ଆଗକୁ ବାଁ ପଟକୁ ପଡ଼ିବ ସାର୍ଙ୍କର ଡ୍ୟାନ୍ସ କ୍ଲାସ୍।
କଣ କହିଲି? ପାଟି ଶୁଭୁନି କାହାରି? ଏଗୁଡ଼ା କଣ ହେଇଥିଲା? ଏଗୁଡ଼ା କଣ ହେଇଥିଲା? ସେ ହେଇଥିଲା, ଏ ହେଇଥିଲା। ତୁ କହିଲୁ। ସେତେବେଳେ ଗୀତ ସାଙ୍ଗରେ ତ କରୁନୁ, ଏବେ କରିଦଉଛୁ। ଗୀତ ସାଙ୍ଗରେ କାଇଁ କରୁନୁ? ଛିଡ଼ା ଛିଡ଼ା, ତୁ କର।
କର ସେଇଟା। ଏଇଆ ହେଇଥିଲା, ହାତ ଆଗରେ ରହିବ, ଗୋଡ଼ ଆଗକୁ ଗଲେ ହାତ ପଛକୁ ଆସିବ। କର ପୁଣି। ହାତ ଆଗରେ ରଖ, ଗୋଡ଼ ପଛରେ। ଏଇଟା ଆଗକୁ, ହାତ ପଛକୁ। କୁଆଡ଼େ ହାତ? ପୁଣି ଆଗକୁ। ତୁ ଏଇଆ କରୁଛୁ, ଏଇଆ କରୁଛୁ, କାଇଁ କରୁଛୁ? ଆଉ ଥରେ ସେଇ ମ୍ୟୁଜିକଟା ଆଉ ଥରେ କର। ଗୀତ ସାଙ୍ଗରେ ଭୁଲ କରୁଛୁ, ଗୀତ ସାଙ୍ଗରେ କରିବୁ। କଣ ହେଇଥିଲା? ଆର ସପ୍ତାହରେ ପ୍ରାକ୍ଟିସ କରିକି ଆସିଥିବୁ, ଦେଖିବି। ଯାଅ। କୁହ କୁହ। ଏକୁଟିଆ ଛିଡ଼ା ହୁଅ ଶୀଘ୍ର।
ପୁପି ଆଜି ଡ୍ୟାନ୍ସ କ୍ଲାସ୍ରେ ଟିକେ ମାଡ଼ ଖାଇଛି, ସେଥିଲାଗି ସେ ଟିକେ ମନ ଦୁଃଖ କରି କାନ୍ଦୁଛି। ହଁ, ଭୁଲ କଲା, ସାର୍ ଟିକେ ମାରିଛନ୍ତି, ମାନେ ଟିକେ। ସେଥିପାଇଁ ସେ ଏଠି ମନ ଦୁଃଖ କରି ମୋ ଝିଅ ଏଠି କାନ୍ଦୁଛି। ମାଲୋ, ଭୁଲ କଲେ ଗୁରୁ ଯିଏ ସେ ମାରିବେ। ପାଠ ଗୁରୁ ମାରନ୍ତିନି, ନାଚ ଗୁରୁ ମାରନ୍ତିନି, ଗୀତ ଗୁରୁ ମାରନ୍ତିନି। ତୁମ ମାମା ମାରୁନି? ଟିକେ ଚାହିଁଲେ ମା, ଟିକେ ହାଇ କରିଦେଲ।
ସେଇ କଥା ଆଜି କଣ ଚୋର ପକେଇ ପଳେଇ ଆସିଛି କଣ?
ଟିକେ ଭୁଲ ଭାଲ ହେଲା। ସେ ଦି ଜଣ ଖାଇଲେ, ସେ ଆଉ ଗୋଟେ କୁନି ଝିଅଟି ବି ଖାଇଲା, ଯୋଉ ଛୁଆ ଝିଅଟି। ସିଏ ବି ଖାଇଲା, ପୁପି ଗୋଟେ ଖାଇଲା। ଆଗରେ ରହିଲେ ମା ମାଡ଼ ହୁଏ ବା, ଭୁଲ କଲା। ଇଏ ଗୋଟେ କଥା, ଟିକେ ନାଗରୁ କଥାକୁ ତମେ ଏମିତି ରାଗିକିରି ମୁହଁ ଫୁଲେଇଲେ ହବ ନା ଫୁଲେଇଟା। ତ ଫାଇନାଲି ମୁଁ ଆସି ଝିଅକୁ ଏବେ ଆଣି ପହଞ୍ଚିଗଲି ଘରେ। ତ ମାନୁ ଏଠି ବର୍ତ୍ତମାନ ଗାଈ କ୍ଷୀରକୁ ଉଷୁମ କରୁଛନ୍ତି।
ମଇଁଷି କ୍ଷୀର।
ମଇଁଷି ରଖିଛ? କ'ଣ ଫୁସଫୁସ ବୋଉ କହୁଛି?
ଆଉ ବିଚଣା କର ଖାଲି ବିଚଣା। ହଁ, ଫ୍ୟାନ୍ଟା ପୁରା ଲାଗିଛି।
ହଉ ହଉ, ଫ୍ୟାନ୍ ଆଗରେ ଗୋଟେ କାମ କର, ଫ୍ୟାନ୍ ଭିତରେ ପଶିଯାଅ, ଭଲ ହବ।
ଗରମ ଦେହ ହାତ ଗୋଟା ଓଦା ପୁରା ଝାଳରେ।
ସେଥିପାଇଁ ଏମିତି ରହିଛ କି?
ଆଉ ପଛପଟେ ଶୁଖିଗଲାଣି ଆଗ।
ତ ଟାଇମ୍ ବର୍ତ୍ତମାନ 7:10। ତ ଆମର ଏଠି ରୋଷେଇ ବସିଲାଣି। ତ ବୋଉ ଆଜି ରୋଷେଇ କରିବେ କ'ଣ ଟିକେ ପଚାରି ବୁଝିବା। କ'ଣ ଆଜି ରୋଷେଇ ହେଉଛି କୁହ?
ଡାଲମା ଭାତ ହବ।
ଭାତ ଡାଲମା, ଆଚ୍ଛା। ତ ରାତିରେ ଆଜି ଗରମା ଗରମ ଭାତ, ଅରୁଆ ଭାତକୁ ଡାଲମା, ଆଳୁ, ସାରୁ, ବାଇଗଣ, କଖାରୁ ଖଣ୍ଡେ ଅଛି ଏଠି, ସବୁ ପକେଇକି। ଯେହେତୁ ଆମର ଛୋଟ ପରିବାର, ଅଳ୍ପ ଅଳ୍ପ ପରିବା ଆସେ, ତ ଅଳ୍ପ ବି ପରିବା ଅଛି, ହେଇଯିବ ଆମର ଗୋଟେ ଟାଇମ୍।
ହଁ, ସେଇ କ'ଣ ହବ ନା।
କ'ଣ ହେଇଛି? ପଶିଯା, ପଶିଯା। ତ ପୁପି, ଡ୍ୟାନ୍ସ କ୍ଲାସ୍ରେ କ'ଣ ପାଇଁ ମାଡ଼ ଖାଇଲ ଟିକେ କୁହ। ତ ଆମ ପୁପି ଯାଇଥିଲା ଡ୍ୟାନ୍ସ ଶିଖିବା ପାଇଁ, ତ ଭୁଲ କଲା, ତ ସାରଙ୍କ ଠାରୁ ମାଡ଼ ଖାଇଛି ଆଜି। ସେଥିଲାଗି ତାର ବି ମନ ଦୁଃଖ, ଆଉ କାହା ସାଙ୍ଗେ କଥା ହେଉନି, ପୁରା ଚୁପଚାପ ରହିଛି। ଭୁଲ କଲା, ପାହାର ଖାଇଲା ଆଉ।
ମୁଁ ମୋର ଠିକ କରିଦେଲି।
ଠିକ କରୁଥିଲୁ, ସାର୍ କାହିଁ ମାନେ?
ସେ ଝିଅଟା ଭୁଲ କରୁଥିଲା, ଏମିତି କରୁଥିଲା।
ଆଚ୍ଛା, ତମେ କେମିତି କରୁଥିଲ?
ସେ ସାର୍ ଶିଖେଇଥିଲେ।
ସେ ଖୁଣ୍ଟ ପାଖରେ କିଏ ମୁହଁ ଦେଖେଇଛି? ଆସ, ଏଇଠିକି ଆସ, ଏଇଠିକି ଆସ। ଏଟା ଭଲ ଜିନିଷ ରଖିଛି ଖାଇବା, ଆସ ଏଇଠି। ବୁଲିକି ଖାଇବ ଇଆଡ଼େ ପିଠିଟା।
ନା ନା, ପିଠି ପଟ ଲୋକ ଖାଆନ୍ତିନି, ଏଇପଟେ ଖାଆନ୍ତି। ହାତରେ ଦିଅ, ମୁଁ ଏଇପଟେ ଖାଇବି। ନା ନା ନା, ପିଠିଟା କଣ ମାଗଣା ପଡିଛି ନା କଣ?
ତୁମ ପିଠିଟା କ'ଣ ପଇସା ଦିଆ ପିଠିକି?
ଆଉ।
ଏଇପଟରେ ଖାଇବ ତ, ଏଇଠିକୁ ଆସ।
ନା, ମୁଁ ଦଉନ।
ଏଇଠିକୁ ଆସୁନା, ହାତଟା ଛାଡ଼ିଲେ ଦେବି।
ନା ନା ନା।
ଗୋଡ଼ରେ ଦେବି।
ନା, ତୁ କୁହ କଣ ମୁଁ ନେବି ହାତରେ।
ନାଇଁ, ଗୋଡ଼ରେ ଦେବି।
ମୁଁ ପିଜୁଳି ଖାଇବିନି। ଏ ମାର୍କଟା ମାର୍କଟା।
ତ ବର୍ତ୍ତମାନ ମାନୁ କହିବେ ତାଙ୍କର ପିଲାଦିନର କିଛି ସ୍ମୃତି। ତ ପିଜୁଳି ଗଛରୁ ସେ କେମିତି ପଡ଼ିଥିଲେ, ତ ଏବେ ସେ ସାଙ୍ଗେ ସାଙ୍ଗେ ଆଙ୍କିକିରି ଦେଖେଇଦେବେ। ହଁ, କୁହ।
ଏ ଗଛର ଧନିଆ ମୂଳଟା।
ହଁ, ମୂଳଟା।
ସେ ମୋଟା ମୂଳଟା ଏମିତି ଗୋଟେ ସାଇଡିକି ଶୋଇଥିଲା। ହେଲା। ସେଟା ଏ ମୂଳରେ ଦିଟା ସରା ସରା ଡାଳ ଉଠୁଥିଲା।
ଆଚ୍ଛା, ସେଇଟା କେମିତି ମୂଳରୁ ଉଠିଲା ପୁଣି? ଓ, ଆଉ ଗୋଟେ ଅଲଗା।
ସେ ମୂଳରୁ ପିଲ ଭଳିଆ ଯୋଉ ଦିଏ।
ହଁ ହଁ
ସେଠୁ ଏଇଠୁ ଆସିଲେ।
ହୁଁ, ସେଠୁ ଆସିକିରି କୋଉଠୁ ଚଢିଲ?
ଏଇଠି ଗୋଟେ ଡାଳ ଅଛି। ଗୋଟେ ଏମିତି ମୋଟା ଡାଳ ଅଛି।
ହୁଁ ହୁଁ ହୁଁ
ଏ ଡାଳ ଯାଇଛି, ଏ ଡାଳ ଏଉଠୁ ଏମିତି ହେଇଯାଇଛି। ଆଉ ଗୋଟେ ଏମିତି ହେଇଯାଇଛି।
କାହିଁକି ସେ ଏମିତି କାହିଁ ହେଲା? ଏମିତି ସିଧା ନହେଲା? ହଁ, କୁହ କୁହ, ତମେ ପଡ଼ିଲ କୋଉ ଡାଳରୁ କୁହ।
ତାପରେ ଆଉ ଗୋଟେ ଡାଳ ଏଇଠି ଅଛି। ସିଏ ଏମିତି ଯାଇଛି। ଏଠି
ତ ବର୍ତ୍ତମାନ ସେ ପୁରା ଆଙ୍କିକି ଦେଖାଉଛନ୍ତି, ତ ଆପଣମାନେ ବି ଟିକେ ଦେଖନ୍ତୁ।
ଏମିତି ଏମିତି ଅଛି, ଏମିତି ଏମିତି ଅଛି।
ପିଜୁଳି କୋଉଠି ହେଇଛି?
ଏମିତି ଏମିତି ହେଲା। ଏ ଯୋଉ ଡାଳ ଯାଇଛି, ଆର ବି ଏମିତି ସିଧା ଡାଳ ଉପରକୁ ଅଛି। ଏ ଡାଳରେ ବି ମୁଁ ଚଢ଼େ। ଏ ଡାଳଟା ଆଡ଼କୁ ଯାଇଛି, ଏ ଡାଳଟା ଏମିତି ଗଡ଼ିଆ ଆଡ଼କୁ ଓଳି ପଡ଼ିଥିଲା।
ଶଳା, ଏତେ ଡାଳ ତମ ଗଛରେ ଥିଲା?
ହେଲା, ତାପରେ ଇଏ ଅଗଟା।
ପିଜୁଳି କୋଉଠି ହେଇଥିଲା?
ଗୋଟେ ଗଛରେ।
ସେଇଟା ଦେଖେଇବ ନା, କୋଉଠି ପିଜୁଳି ହେଇଛି ଆଉ?
ପିଜୁଳି ସବୁ ଏମିତି ଡାଳରେ ସବୁ ଏମିତି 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 ସବୁ।
ତୁମେ ପଡ଼ିଲ କୋଉ ଡାଳରୁ କହିଲ ଆଗେ, ମୁଁ ଟିକେ ଦେଖେ।
ମୁଁ ଏମିତି ଚଢ଼ି ଆସିଥିଲି। ହେଲା, ଏଇଟା ଆସି ଏଇ ଜାଗାରେ ଥିଲି ଆଗ। ଏଇ ଜାଗାରେ ଚଢ଼ି, ଏଇ ଯେ ଏଇଠୁ ଗୋଡ଼ ଦେଇ ଏଠିକି ଚଢ଼ିଲି। ଏଠି ଗୋଟେ ଛୋଟ କେନା ଥିଲା।
ସେଠୁ ଏତିକି ଗୋଡ଼ ପାଇଲା ଓ କେନାଟା ଥିଲା। ହଁ, ଠିକ ଅଛି, କୁହ।
ଏଇ କେନାରେ ଗୋଡ଼ ଦେଇକି ଏଠି ଚଢ଼ିଲି। ପୁଣି ଏଠୁ ଏଠିକି ଚଢ଼ିଲି।
ସେଠି ଆଉ କେନା ଥିଲା କି?
ଏଇଠୁ ଏକାଥରେ ଗୋଟେ କି ଏଇଠି ଚଢ଼ିଲି।
ଗୋଡ଼ ଟେକି ଦେଇକି ଚଢିଗଲା ତା ଉପରକୁ। ହଁ, କୁହ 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 କୁହ।
ତାପରେ ସେଠି ଏ ଡାଳରେ ପିଜୁଳି ଖାଇଲି। ଖାଇସାରି ସେଠୁ ପୁଣି ଓହ୍ଲେଇକି ଆସି ଏଇଠି ପହଞ୍ଚିଲି।
ଇରେ ଇରେ, ପୁଣି ଖସି
ଏଇ ଜାଗାଟା ନା ବଡ଼ ପିଜୁଳି ଓହଳିଦେଲା ଗଡ଼ିଆ ଆଡ଼କୁ ହେଲା।
ସେ ବଙ୍କା ଡାଳରେ ତମେ ଚଢି
ମୁଁ ସେଠି କଣ କଲି?
ଦେଖିବା ଆସ ବୋଉ, ଦେଖିବା ଆସ କେମିତି ଏଠି ମାନୁ ପୁରା କେମିତି ପଡ଼ିଥିଲେ, ତାଙ୍କ ସ୍ମୃତି କହୁଛନ୍ତି ସେ ପିଲାବେଳର। କୁହ।
ମୁଁ
ପୁରା ପିଜୁଳି ଗଛ ତାଙ୍କ ହାତରେ, ପିଜୁଳି ବି ଫଳିଛି ତାଙ୍କ ହାତରେ।
ମୁଁ ସେଇଠୁ ଆସି ଏଇଠି ଠିଆ ହେଇଥିଲି ହେଲା।
ସେଠି ତ ଡାଳ ନାହିଁ, କେମିତି ଠିଆ ହେଲା?
ଏଇ କେନାଟା ଠିଆ ହେଇକିରି ଏ ହାତରେ ଡାଳକୁ ଧରିଥିଲି।
ହଁ, ସେ କେନାରେ ଠିଆ ହେଇଥିଲା।
ହେଲା, ବାଁ ହାତରେ, ଡାହାଣ ହାତରେ କଣ କଲି, ଗୋଟେ ଆଙ୍କୁଡ଼ି ଧରି ଏଇ ପିଜୁଳିକି ବଡ଼ଉଥିଲି। ଏଇ ଯେମିତି ଟିକେ ନ ପାଇଲା, ଏଇ ଯୋଉ ଡାଳଟାକୁ ଏମିତି ମୁଠେଇକି ଧରିଦେଲି, ଟିକେ ପତଳା କିରି ଖସେଇ ଦେଲି। ଖସେଇ ଦେଇକିରି ପିଜୁଳିକି ବଢ଼େଇ ଦେଲି। ପତଳା କିରି ଖସେଇବି କଣ, ଏଇପଟକୁ ଓହଳି ପଡ଼ିଥିଲା ଡାଳ ଗଡ଼କୁ, ପୁରା ଖସିଗଲା। ଖସିଗଲା, ଧୁମ କିନି ଆସି ବର୍ତ୍ତମାନ ଏଇଠି ପଇଲି।
ବାପ।
ଏଇଠି ପଇଲେ ପିଠିଟା ହେଇଗଲା ମାଡ଼।
ତ ମାନୁ ତାଙ୍କ ପିଲାଦିନର ସ୍ମୃତି କହିଲେ, ଗଛରୁ କେମିତି ସେ ପଡ଼ିଥିଲେ। ତ ତାଙ୍କ ହାତରେ ପୁରା ସେ ଗଛଟିକୁ ଆଙ୍କିଦେଲେ। ଗଛ ଦେହରେ ଏଇ ଜାଗାରେ ସେ ନିଜେ ଠିଆ ହେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଏଠି ପିଜୁଳି ତାଙ୍କର ହେଇଛି। ହେଇ ଏଇଟା କଷି, ଏଇଟା ଟିକେ ବଡ଼ ପିଜୁଳି ପାଚି ଯାଇଛି। ଆଉ ଏଇଠି ସେ ନିଜେ ଠିଆ ହେଇଛନ୍ତି ଏଇ ଜାଗାରେ। ଏଇଠୁ ଆଙ୍କୁଡ଼ି ବଢ଼େଇଲେ, ହାତଟି ଏଇଠି ଧରିଥିଲେ, ଏଇଠି ହାତଟି ଖସିଗଲା। ମାନେ ଏଇ ବାଁ ହାତଟି ଖସିଛି। ଯୋଉ ହାତରେ ତୁମେ ଆଙ୍କିଛ ସେ ହାତଟି ଖସିଛି ତ।
ହଁ, ମାନେ ପିଜୁଳିକି ଯେହେତୁ ଆଙ୍କୁଟା ପାଇଲାନି, ମୁଁ ସେଥିପାଇଁ କହିଲି ଆଉ ଟିକେ ଖସେଇ ଦେଇ ଟିକେ ଗଳି ପଇଲେ ପାଇବ। ଆଉ ମୁଁ ଖସେଇ ଦେଇ ଗଳି ପଡ଼ିବ, ଗୋଡ଼ ଖସିଗଲା ସେ ଖାନ୍ଦରୁ, ହାତ ଖସିଗଲା।
କାଇଁ, ସେ ଜାଗା ଡାଳକୁ ଆଉ ଗୋଟେ ଗୋଡ଼ ଦେଇ ଦେଇକି ଏପଟ ଗୋଟେ ଟେକି ଚଢ଼ିଗଲେନି ତା ଉପରକୁ?
ଏପଟୁ ଚଢେଇ ହବନି, କେନା ନାହିଁ। ଏଇଟା ଏମିତି ଓଳି ପଡୁଥିଲା, ଏଠୁ ଡର ଲାଗେ ଚଢିବାକୁ, କେନା ନାହିଁ।
ଆଚ୍ଛା, ଠିକ ଅଛି, ଠିକ ଅଛି। ପଡ଼ିଗଲ?
ପଡ଼ିଗଲି।
ତାପରେ ପିଜୁଳି ଖାଇଲ ନା ଖାଇନ?
ନା, ଆଉ ନିଶ୍ୱାସ ଚାଲିଲା।
ଏବେ ଯାଅ, ସାଙ୍ଗେ ସାଙ୍ଗେ ଚଢ଼ିବ, ତୋଳିବ, ପିଜୁଳି ଖାଇବ।
ଆଉ ଗଛ ନାହିଁ।
ଗଛ ନାହିଁ ଆଉ?
ମୋ ନିଶ୍ୱାସ ଚାଲିଲାନି କଡ଼ିଆ, ମାନେ 2-3 ମିନିଟ୍ ଚାଲିଲା ନାହିଁ ସେଇଠୁ।
ତମ ଆୟୁଷ ବଳ ଥିଲା, ବଞ୍ଚିଗଲ।
ଧୁମ କେମିତି ପଡ଼ିଗଲେ, ଘର ଲୋକଙ୍କୁ ଶୁଭି ଯାଇଛି। ମୁଁ ବି ଡାକିବାକୁ ଆଉ ମୋର ପାଟି ଫୁଟୁ ନାହିଁ।
ଆଉ କିଏ ଥିଲେ ନା ଏକୁଟିଆ ଥିଲ?
ଏକା।
ତାହେଲେ ଚୋରି କରୁଥିଲ କା ବୁଦାରୁ?
ଆମ ବାଡ଼ି।
ତୁମ ଗଛ ସେଇଟା ହେଇନଥିବ କେବେ। ତୁମ ଗଛ ହେଇଥିଲେ ତୁମେ ଏମିତି
ଆମ ଗଛ, ମୋ ବୋଉ ଯୋଉଠୁ ଆସିଲା, କିରୋସିନି ଆଉ ପାଣି ପକେଇ ମୋ ପିଠି ମଝି ଶିରା ହାଡ଼ରେ ଘଷିଲା। ତାପରେ ମୋ ନିଶ୍ୱାସ ଟିକେ ଚାଲିଲା।
ସେତେବେଳେ ବରଫ ଚାଲୁନଥିଲା ନା?
ହୁଁ?
ବରଫ ଚାଲୁନଥିଲା।
ନା, ନିଶ୍ୱାସ ଚାଲିଲା।
ପେଟ୍ରୋଲ ଟିକେ ମାରିଦେଇକି ନିଆଁ ମାରି ଦେଇଥିଲେ ଡିଆସିଲି।
ଅଣ୍ଟା ମାଡ଼ ହେଇଯାଇଥିଲା।
ତ ବର୍ତ୍ତମାନ ମାନୁଙ୍କର ଷ୍ଟୋରି ଏଇଠି ସରିଲା। ସେ କେମିତି ଗଛରୁ ପଡ଼ିଥିଲେ, ତ ସେ ତ କହିଲେ ସେ ଏଇ ରକମର ଗଛରୁ ପଡ଼ିଥିଲେ। ତ ତାପରେ ଆଉ କ'ଣ ସେ ଷ୍ଟୋରି କହିବେ, ତ ଆପଣମାନେ ଶୁଣନ୍ତୁ।
ତାପରେ ଅଣ୍ଟା
ଜଲ୍ଦି ଯା, ରୋଷେଇ କରିବ, ମୁଁ ଖାଇବି। ଟାଇମ୍ ଆସି 7:30 ବାଜିଲାଣି। ଦିନ 10ଟା ବେଳେ ଖିଆ ହେଇଥିଲା ପଖାଳ, ଦିନ 3ଟା ବେଳେ ଖିଆ ହେଇଥିଲା ଟିକେ ଚାହା ବିସ୍କୁଟ। ଶୀଘ୍ର ଯାଅ।
ଭାତ ହିଁ ନାଇଁ କହି ତରକାରୀ କରିବି।
ବନ୍ଦ କର। ହାତରେ ଆଙ୍କି ଗୋଟା ଯାତ୍ରା ଚଲେଇଛନ୍ତି, ପୁରା ପ୍ରାକ୍ଟିକାଲ କରି ଦେଖେଇଦେଲେ। ଆଉ